ଜାଣିଛ ଭାଇ, ମୁଁ କେତେବେଳେ ତମକୁ ଅପେକ୍ଷା କଲିଣି। ବାପାକୁ ପଚାରିଲା ବେଳକୁ ବାପା ମୋ ଉପରେ ବିରକ୍ତ। ତମ ହାତରେ ହ୍ୟାଣ୍ଡକଫ୍! ମୁଁ କଣ ଏଇ ଖୁସି ଦେଖିବା ପାଇଁ ଏପର୍ଯ୍ୟନ୍ତ ଏଠି ଅପେକ୍ଷା କରିଥିଲି? ହେ ବିବେକ, ଆରେ ଯୋଉ ଦେବତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବା କଥା, ତୁ ଆଜି ତାଙ୍କ ହାତରେ ହ୍ୟାଣ୍ଡକଫ୍ ପିନ୍ଧେଇ ଦେଇଛୁ। ଏଇଥିପାଇଁ ସିଏ ତୋତେ ଆଣି ଆମ ଘରେ ରଖିଥିଲେ, ଏଇଥିପାଇଁ ସିଏ ତୋତେ ଆଣି ଅବଢାରେ ବସେଇଥିଲେ। ଏ ବିବେକ, ସତ ତୁ କହ, ମୋ ଭାଇକି କାହିଁକି ଆରେଷ୍ଟ କରିଛୁ? ସେ ଚୋରି କରୁଛନ୍ତି ନା ମଣିଷ ମାରୁଛନ୍ତି? କହ ବିବେକ, କହ।
ବିଶ୍ୱାସ ଭାଇ କମ୍ପାନୀ କ୍ୟାସରୁ 40 ଲକ୍ଷ ଟଙ୍କା ଚୋରି କରିଛନ୍ତି।
ମିଛ କହୁଛୁ ତୁ ନା, ମିଛ କଥା କହୁଛୁ? ସତ କହ ବିବେକ, କଣ ହେଇଛି? ତୁ କାହିଁକି ମୋ ଭାଇକି ଆରେଷ୍ଟ କରିଛୁ? ଏ ବିବେକ, ସତ କଥା କହ ମୋ ଆଗରେ, ତୁ କାହିଁକି ମୋ ଭାଇକି ଆରେଷ୍ଟ କରିଛୁ? କହ ବିବେକ, କହ।
ଅପା, ମୋ କଥା ଯଦି ଅବିଶ୍ୱାସ ହଉଛି, ତାହେଲେ ତୁ ନିଜେ ବିଶ୍ୱାସ ଭାଇଙ୍କୁ ପଚାରି ବୁଝିନେ, ବୁଝିନେ ତାଙ୍କଠୁ।
ଭାଇ, ଇଏ ବିବେକ ଯାହା କହିଗଲା ଏସବୁ କଥା କଣ ସତ? ଭାଇ, ମୁଁ ତମକୁ ପଚାରୁଛି, ତମେ କଣ ସତରେ କମ୍ପାନୀ କ୍ୟାସରୁ 40 ଲକ୍ଷ ଟଙ୍କା ଚୋରି କରିଛ? ଭାଇ, ସତ କଥାଟା ମୋ ଆଗରେ କୁହ, ତମେ କଣ ସତରେ କମ୍ପାନୀ କ୍ୟାସରୁ 40 ଲକ୍ଷ ଟଙ୍କା ଚୋରି କରିଛ?
ହଁ ଲୋ ବେଳା, କମ୍ପାନୀ କେସ୍ରୁ ମୁଁ 40 ଲକ୍ଷ ଟଙ୍କା ଚୋରି କରିଛି, ଚୋରି କରିଛି ମୁଁ।
ବା ଭାଇ ବା, କେତେ ଖୁସିରେ ମୁଁ ତମକୁ ଫେରିବା ବାଟକୁ ଅପେକ୍ଷା କରିଥିଲି, ହେଲେ ତମେ ଏମିତି ବେଶରେ ମୋ ପାଖକୁ ଫେରିଲ ଯେ ମୋର ସବୁ ଖୁସି ଗୁଡାକ ଲୁହ ହେଇ ବୋହିଗଲା। କୁହ ଭାଇ, ତମେ କାହିଁକି ଏମିତି ଭୁଲ କଲ? କାହିଁକି ତମେ ଶିଉଳି ରାସ୍ତାରେ ଚାଲିଗଲ? କୁହ ଭାଇ, କୁହ।
ଅଭାବ ଅଜଗର ଘୋର ବନରେ ଥାଏ ଆଉ ଘର କୋଣରେ ବି ଥାଏ। ହେଲେ ଘର କୋଣରେ ଯୋଉ ଅଜଗର ରହେ, ତା ନାଁଟା ହଉଛି ଅଭାବ। ସେ ଅଭାବର ଅଜଗରକୁ ମୁଁ ଯେତେ ଚେଷ୍ଟା କଲି ମୋ ଘରୁ ବାହାର କରିଦବା ପାଇଁ, ସେ ଜମା ଗଲାନି ଲୋ। ମୁଁ ଚିନ୍ତା କଲି, ମୁଁ ସିନା କିଛି ଦିନ ଭିତରେ ରହିଯିବି, ଅଭାବର ଅଜଗର ତ ମୋ ଘର ଛାଡ଼ି ଚାଲିଯିବ ନା।
ମିଛ କୁହ ନା ଭାଇ, ଜମା ମୋ ଆଗରେ ମିଛ କଥା କୁହ ନା। ଏଇ ଭାଇ, ଆମର ତ ପରିବାର ଆଗରୁ ଏମିତି ଅନେକ ଅଭାବ ସହିଛି, ଅନେକ ଦୁଃଖ ବି ସହିଛି। କାହିଁ ସେତେବେଳେ ତ ଚୋରି କରିନଥିଲ, ସେତେବେଳେ ତ ଭୁଲ କରିନଥିଲ, ଆଜି କାହିଁକି ବଳି ବେଦୀରେ ବେକ ଦେଖେଇଦେଲ? ଆଉ ଏଥିପାଇଁ ତମକୁ କିଏ ବାଧ୍ୟ କଲା?
ଆଲୋ, କହିଲି ପରା, ମୋ ପରିବାରର ଅଭାବ ମତେ ବାଧ୍ୟ କଲା।
ନା ନା ନା, ମତେ ଯେମିତି ଲାଗୁଛି କାହାର କି ବଚେଇବା ପାଇଁ, କାହାର କି ବଚେଇବା ପାଇଁ ତମେ ନିଜକୁ ଆଜି ମାରି ଦେଇଛ।
ଏ ବେଳା, ତୁ ଭୁଲ ଅନୁମାନ କରୁଛୁ।
ଆଉ ଯଦି ମୋ ଅନୁମାନଟା ଭୁଲ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥା କୁହ।
ହଁ,
ମୁଁ ଜାଣିଛି ଭାଇ, ମୋ ଭାଇକି ମୁଁ ଭଲ କରି ଜାଣିଛି। ମୋ ଭାଇ ମତେ ଏତେ ଭଲ ପାଆନ୍ତି ଯେ ମୋ ମୁଣ୍ଡ ଛୁଇଁ କେବେ ମୋ ଆଗରେ ମିଛ କଥା କହିପାରିବେ।
ଆଲୋ, କେମିତି କହିବି? ତୁ ତ ମୋ ମା ପାଲଟି ଯାଇଛୁ ନା। ତୋ ମୁଣ୍ଡ ଉପରେ ହାତ ରଖି ମିଛ କହିଲେ ମତେ ଯେମିତି ଲାଗିବ ମୋ ବୋଉ ମୁଣ୍ଡ ଉପରେ ମୁଁ ହାତ ରଖି କହୁଛି।
ତାହେଲେ କୁହ ଭାଇ, ତମେ କଣ ସତରେ କମ୍ପାନୀ କ୍ୟାସରୁ 40 ଲକ୍ଷ ଟଙ୍କା ଚୋରି କରିଛ?
ନାଇଁ ଲୋ ହୁଣ୍ଡି, ମୁଁ ଚୋରି କରିନି, ଗୋଟେ ଚୋର ସହିତ ସାଲିସ କରିଛି।
ମାନେ?
ତାର ସାମାଜିକ ସମ୍ମାନ ଦରକାର ଥିଲା, ମୋର 3 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ଏଇଥିପାଇଁ ତୋ ଭାଇଟା ଜାଣି ଶୁଣି ବଳି ବେଦୀରେ ବେକ ଦେଖେଇ ଦେଇଛି। ଆଉ 3 ଲକ୍ଷ ଟଙ୍କା ହେଇନଥିଲେ ତୋ ବାହାଘର ହେଇପାରିନଥାନ୍ତା। ଏଇଥିପାଇଁ ତୋ ଭାଇଟା ବଳି ବେଦୀରେ ବେକ ଦେଖେଇ ଦେଇଛି ଲୋ, ବେକ ଦେଖେଇ ଦେଇଛି।
ହେଲେ ଯୋଉ ଖୁସି ମତେ ମୋ ଭାଇଙ୍କ ଠାରୁ ଅଲଗା କରିଦବ, ମୋର କିନ୍ତୁ ସେ ଖୁସି ଦରକାର ନାହିଁ। ଦରକାର ନାହିଁ ଏ ଶଙ୍ଖା, ଦରକାର ନାହିଁ ଏ ସିନ୍ଦୁର, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମୋ ଭାଇ ଜେଲର ଅନ୍ଧାର ଭିତରେ ରହିବ ଆଉ ମୋ ଶାଶୁ ଘରେ ମୁଁ ଦୀପ ଜାଳିବି।
ହେ ହୁଣ୍ଡି,
ମୋ ଭାଇ ଯାଇ କଳଙ୍କରେ ପୋତି ହେଇ ପଡ଼ିବ ଆଉ ମୁଁ ସେ ଭାର୍ଗବ ନାଁରେ ସିନ୍ଦୁର ପିନ୍ଧିବି। କାହିଁକି ଭାଇ, କଣ ପାଇଁ? ତମ ଠାରୁ ସେ ଭାର୍ଗବ କଣ ଏତେ ନିଜର? ଯୋଉ ଘର ମାତ୍ର 3 ଲକ୍ଷ ଟଙ୍କା ପାଇଁ ମତେ ମୋ ଭାଇଙ୍କ ଠାରୁ ଅଲଗା କରିଦେଲା, ସେ ଘର ମୋର ଦରକାର ନାହିଁ। ଆଉ ଯୋଉ ବର ଦେଖି ଶୁଣି ଏସବୁ ଚୁପ୍ ରହିଗଲା, ସେ ବର ବି ମୋର ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ସେ ଭାର୍ଗବ ମୁଁ ଛାଡ଼ପତ୍ର ଦେବି ଭାଇ।
ପାଗଳି କୋଉଠିକାର! ଆଲୋ, ତୋ ମଥା ପାଇଁ ଟୋପାଏ ସିନ୍ଦୁର ଯୋଗାଡ଼ କରିବାକୁ ତୋ ଭାଇ ହାତରେ ଆଜି ହ୍ୟାଣ୍ଡକପ୍ ଲାଗିଛି। ତୁ କଣ କହୁଛୁ ନା ତାକୁ ଛାଡ଼ପତ୍ର ଦବୁ?
ବିଶ୍ୱାସ, କୋଉଠି କାହା ପାଇଁ ଭୁଲ କରି ନିଜେ ଦଣ୍ଡ ପାଇବ, ଅଥଚ ସେଇ ଦଣ୍ଡ ଶାସ୍ତି ଭଉଣୀକି ଦଉଛ। ଏଇ କହ କହ, କାହା ପାଇଁ କୋଉ ପାପ କରି ତୁ ଆଜି ବାପ ମୁହଁରେ କଳା ବୋଳି ପାରିଲୁ? କହ ଆବେ, ଏଇ କହ।
ବାପା, ତମ ପୁଅ ଚୋରି କରିଛି।
ବା, ସାବାସ ସାବାସ! ବରଦା ମହାପାତ୍ର ପୁଅର ହାତଟା ଚୋରି କରିବାକୁ ପାରିଲା, ଅଥଚ କେଇ ବୁନ୍ଦା ବିଷ ଆଣି ପିଇ ପାରିଲା।
ବାପା!
ଏଇ ବାହାର।
ବାପା!
ବାହାର ମୋ ଘରୁ ବାହାର। ଏଇ ବାହାର ଯା, ଆରେ ବାହାର ଯା, ବାହାରି ଯା। ବେଳାର ଶ୍ୱଶୁର ଘର ଲୋକେ ମତେ ପଚାରିଲେ ମୁଁ କହିବି ତୁ ତୋ ବାପାକୁ ଶୁଦ୍ଧି ହବା ପାଇଁ ଗଙ୍ଗା କୂଳକୁ ଯାଇଛି।
ଭଗବାନ!
କଣ ହଉଛି ସବୁ?
ତମେ ରୁହ ଭାର୍ଗବ, ତମେ ଏଇ କୁଳାଙ୍ଗାର ଠିଆ ରୁହ। ଡାକ।
କାହିଁକି ବାହାରି ଯିବେ? ସେ ପରା ଘର ମଝି ଖୁଣ୍ଟ, ଛାତ କାନ୍ଥ ଚାଳ ମଥାନ ସବୁ କିଛି।
ମୋ ଘରର ମଝି ଖୁଣ୍ଟରେ ଘୁଣ ଲାଗି ଯାଇଛି ଭାର୍ଗବ। ଚାଳ ମଥାନ ସବୁ ଉଡ଼ି ଯାଇଛି, ସବୁ ଉଡ଼ି ଯାଇଛି। କାରଣ ଏ କୁଳାଙ୍ଗାରଟା ଏଇଟା ଚୋରି କରିଛି, ଚୋରି।
ତାହେଲେ ଆଉ ଠିଆ ହେଲ କାହିଁକି? ସେ କୁଳାଙ୍ଗାରକୁ ମାରୁ ମାରୁ ମାରିଦିଅ। ସେ ଚୋରଟାକୁ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏ ଘରୁ।
ଆଶ୍ଚର୍ଯ୍ୟ, ଟିକେ ଆଗରୁ ତତେ ଯେ ମାଡ଼ ମାରୁଥିଲା, ତୁ ତାରି ପାଇଁ ଓକିଲାତି କରୁଛୁ?
ହଁ, ଓକିଲାତି କରୁଛି, କାରଣ ଏ ବେଳା ଉପରକୁ କେବଳ ତା ଭାଇ ହାତ ଉଠେଇ ପାରିବ, ଆଉ କେହି ନୁହଁ, ଏମିତିକି ତମେ ବି ନୁହଁ।
ଆରେ, ତୁ ମତେ ଏ କଥା କହିପାରୁଛୁ? ତୁ?
ହଁ, ମୁଁ ଏକଥା କହୁଛି, ତମ ଆଗରେ ତମ ଝିଅ ଏକଥା କହୁଛି। କାରଣ ଏ ଟିକେ ପୂର୍ବରୁ ଏ ଭାର୍ଗବର ହାତ ଛାଡ଼ିଦବା କଥା ମୁଁ ତମ ଆଗରେ କହିଥିଲି, ମୋ ଭାଇ ଆଗରେ ବି କହିଥିଲି। ହେଲେ ତ ତମେ ବାପ ହେଇ ଚୁପ୍ ହେଇ ରହିଗଲ। ଆଉ ଏକଥା ଶୁଣି ମୋ ଭାଇ ମୋ ଉପରକୁ ହାତ ଉଠେଇ ଦେଲେ। ଏଇଥିରୁ ଠିକ ଅନୁମାନ କରିପାରୁଥିବ ବାପା, ଅଧିକ ଏ ବେଳାକୁ କିଏ ବେଶୀ ଭଲ ପାଏ। ଆଉ ସଂସାର ଭାଙ୍ଗିଯିବା କଥା ଶୁଣିଲେ କାହା ଛାତିକି ବେଶୀ କଷ୍ଟ ଲାଗେ। ଭୁଲରେ ବିଶ୍ୱାସ ମହାପାତ୍ର ମୋ ଭାଇ ହେଇଯାଇଛନ୍ତି। ତାଙ୍କ ପରି ଦେବତା ତ ମୋ ବାପା ହବା କଥା।
ଏ ହୁଣ୍ଡି, ପାଗଳ କରିଦବୁ ମତେ।
ଆରେ, ଗୋଟେ ଚୋରଟାକୁ ତୁ ଏତେ ଭଲ ପାଉଛୁ?
ଆପଣ ବିଶ୍ୱାସ ଭାଇଙ୍କୁ ବାରମ୍ବାର ଚୋର ବୋଲି କହୁଛନ୍ତି, ହେଲେ ସେ କାହିଁକି ଚୋରି କଲେ, କୋଉ ପରିସ୍ଥିତିରେ ଚୋରି କଲେ, ସେଇଟା କଣ ବୁଝିବା ଆପଣଙ୍କର କର୍ତ୍ତବ୍ୟ ନୁହଁ?
ନାଇଁ ନାଇଁ, କିଛି ମୋର ବୁଝିବା ଦରକାର। ୟା ଭଳି ଗୋଟେ ଚୋର କେବେ ହେଲେ ମୋ ଘରେ ରହିପାରେ।
ଓ ଚୋର ଚୋର ଚୋର! ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଯାହାକୁ ତମେ ଚୋର ବୋଲି କହୁଛ, ଯାହାକୁ ଏତେ ଘୃଣା କରୁଛ, ସେ କାହା ପାଇଁ ଚୋରି କରୁଛନ୍ତି ଶୁଣିବ? ଶୁଣିବ କାହା ପାଇଁ ଚୋରି କରୁଛନ୍ତି? ତମ ଝିଅ ପାଇଁ। ହଁ ବାପା, ମୋ ଶ୍ୱଶୁର 3 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଆଉ ସେ କାଗଜର ଟଙ୍କା ଗଣୁ ଗଣୁ ମୋ ଭାଇ ଖାଲରେ ପଡ଼ିଗଲେ। କେବଳ ମୋ ବାହାଘର ପାଇଁ ମୋ ଭାଇ ଜାଲରେ ଛନ୍ଦି ହେଇଗଲେ, ଛନ୍ଦି ହେଇଗଲେ ମୋ ଭାଇ ମୋ ବାହାଘର ପାଇଁ।
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ବିଶ୍ୱାସ ଭାଇଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। କାହିଁକି ନା ଏଭଳି କୁଳାଙ୍ଗାର ପୁଅ ବେଘର ହେଇଯିବା ଦରକାର।
ଏଇ, ତୁ କୁଳାଙ୍ଗାର ନୁହଁରେ ବିଶ୍ୱାସ, ତୁ କୁଳାଙ୍ଗାର ନୁହଁ, ତୁ ମୋ କୁଳ ନନ୍ଦନ। ଆରେ, ମୋ ଛାତିର କଲିଜା ହଉଛୁ ତୁ। ଏଇ ପୁଅ, ଏଇ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ତୋ ପରି ପୁଅ ମତେ ସବୁ ଜନ୍ମରେ ମିଳୁ। ହେଲେ ମୋ ଭଳି ହତଭାଗ୍ୟ ବାପ ତତେ ଯେମିତି କୋଉ ଜନ୍ମରେ ବି ନ ମିଳେ।
ବାପା, ସେଦିନ ବିଜନ ଏଇ ଘରେ ମତେ କହିଥିଲା, ମୁଁ ଗୋଟାଏ ପାଳ ଭୂତ। ସେ ଠିକ କହିଥିଲା ବାପା, ପ୍ରକୃତରେ ତମ ପରିବାର ପାଇଁ ମୁଁ ଏକ ପାଳ ଭୂତ। ଆଉ ଯଦି ଉପରବାଲାକୁ କିଛି ମାଗିବାର ଥାଏ, ସବୁ ଜନ୍ମ ପାଇଁ ମାଗ ବାପା, ସେ ମୋରି ଭଳି ଗୋଟାଏ ଗୋଟାଏ ପାଳ ଭୂତ ତମକୁ ଦଉଥାଉ, ଯେ କି ତମ ସଂସାର ଫସଲକୁ ଏମିତି ଜଗିଥବ, ଏମିତି ଜଗିଥବ। ମାଗ ବାପା, ମାଗ।
ଭାଇ, ମାଲିକ ତ ତା ଫସଲ କାଟି ନେଇ ଖଳାରେ ଗଦା କରି ଅମଳ କରି ଅମାର ଭର୍ତ୍ତି କରିବ, ହେଲେ ତମେ କଣ ସାରା ଜୀବନ ପାଳଭୂତ ହୋଇ ତା କ୍ଷେତ ଜଗିବ?
ଆଉ କଣ କରିବି?
କାହିଁକି ଭାଇ, କଣ ପାଇଁ? ମୁଁ ଏସବୁ ଆଉ କରେଇ ଦେବିନି ଭାଇ। ତମେ ଜେଲରୁ ଫେରିବା ପର୍ଯ୍ୟନ୍ତ ତମ ବାଟ ଚାହିଁ ଏ ଘରେ ମୁଁ ଏମିତି ରହିଥିବି।
ଏ ହୁଣ୍ଡି, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା।
ନାଇଁ ନାଇଁ।
ତୁ ଶଙ୍ଖା ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ, ତୋ ଭାଇଟା ଜେଲକୁ ଯିବ। ଶୁଣ, ନିଜେ ବଳି ପଡ଼ିଯିବୁ ପଛେ ଶାଶୁଘରର ଇଜ୍ଜତକୁ କେବେ ତଳେ ପକେଇ ଦବୁନି। ଇଏ ତ ଭାଇର କଥା। ହୁଣ୍ଡିଲୋ, ଜେଲରୁ ଫେରିବା ପରେ ପ୍ରଥମେ ତୋରି ପାଖକୁ ଯିବି। ଆଉ କିଛି ନ ହଉ ପଛେ ତୋ ଦୁଆର ମୁହଁରେ ପହଞ୍ଚିଲା ପରେ ତୁ ପାଣି ଗ୍ଲାସ ମୋ ହାତକୁ ବଢେଇ ଦବୁ, ଆଉ ମୋ ବୋଉ ଭଳି ତୋ ପଣତ କାନିରେ ମୋ ମୁହଁ ଟିକେ ପୋଛି ଦବୁ ନା ହୁଣ୍ଡି, ପୋଛି ଦବୁ ମୋ ମୁହଁ ଟିକେ। ଏଇ, ଯା, ତୋ ଯିବା ବେଳ ହେଇଗଲା, ମୋ ଯିବା ବେଳ ବି ହେଇଗଲା। ଶଙ୍ଖା ସିନ୍ଦୁର ପିନ୍ଧି ମୋ ଭଉଣୀ ଯିବ ତା ଶାଶୁ ଘର, ଆଉ ତୋ ଭାଇ ଯିବ ମଶାଣିକି।
ନାଇଁ ଭାଇ,
ମୋ ଶବ ପାଇଁ କୋକେଇ ନାହିଁ ରେ ଭାର୍ଗବ। ମୁଁ ତ ନିଜେ ଶବ ଆଉ ନିଜେ କୋକେଇ।
କେବେ କେବେ ମେଘ ଛାଇ, କେବେ ପୁଣି ଲୁହ ନଈ, କେବେ ଜାଳି ଦିଏ ଜୁଇ। ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ, ନିଜ ଶବ ପାଇଁ ନିଜେ କୋକେଇ।